ନମସ୍କାର ଦର୍ଶକ ବନ୍ଧୁ, କେମିତି? ଆଇ ଲଭ ୟୁ 2 ଆଦିତ୍ୟ ମହାପାତ୍ରଙ୍କର ପ୍ରଥମ ଚଳଚ୍ଚିତ୍ର, ଯାହାକି ଦୁର୍ଗା ପୂଜା ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ର 505 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ଚଳଚ୍ଚିତ୍ର ଟୁଟୁ ନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରେ। ଏହି ଚଳଚ୍ଚିତ୍ରରେ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସଙ୍ଗୀତ ଗାଇଛନ୍ତି। ଏହି ଚଳଚ୍ଚିତ୍ର ଚକ୍ରଧର ମିଶ୍ର ଏଡ଼ିଟିଂର ଅଛନ୍ତି, ଡାଇଲଗ୍ ସ୍କ୍ରିନ୍ ରାଇଟର ପ୍ରିୟବ୍ରତ ପଣ୍ଡା। ଏହି ଚଳଚ୍ଚିତ୍ରଟି ଦୁର୍ଗା ପୂଜା ରିଲିଜ୍ ହେବାକୁ, ଯାହାକି ଅନୁଭବଙ୍କ ଚଳଚ୍ଚିତ୍ର କର୍ମକୁ ଟକ୍କର ଦେବ ବୋଲି ଆଶା କରାଯାଉଛି। ଆଇ ଲଭ ୟୁ 2 ଏକ ନିଷ୍ଠୁର ପ୍ରେମ କାହାଣୀ ଉପରେ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି, ଯାହାକି ଦୁର୍ଗା ପୂଜା ରିଲିଜ୍ ହେବ ଏବଂ ଆଶା କରାଯାଉଛି ଏହି ଚଳଚ୍ଚିତ୍ରଟି ସଫଳ ବ୍ୟବସାୟ କରିବ, ଯାହାକି ଆଦିତ୍ୟ ମହାପାତ୍ରଙ୍କର ଏହି ଚଳଚ୍ଚିତ୍ରଟି ପ୍ରଥମ କ୍ୟାରିୟର। ବସନ୍ତ ନାୟକ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି